ତ ଆସନ୍ତୁ ଦେଖିବା ପାର୍ସଲରେ କ'ଣ ଆସିଛି। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ବହୁତ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଗଲାଣି। ହଜବେଣ୍ଡ ବାଜିଲାଣି ଆସିକି 9ଟା। ତ ମୁଁ ଏବେ ଟିକେ ଚାହା ଆଉ ଏଠି ଥୁଆ ହେଇଛି ବିସ୍କୁଟ୍, ଟିକେ ଚାହା ବିସ୍କୁଟ୍ ଚାଲିଲେ ଖାଇବି। ଖାଇକି ପୁରା ଗରମ ଗରମ ଚାହା ସହିତ ମ୍ୟାରିଗୋଲ୍ଡ ବିସ୍କୁଟ୍ ଯେଉଁ ମଜାଟା ଅଲଗା। ଆଉ ତ ତାପରେ ଟିକେ ବି ମୁଢ଼ି ଏଠି ଅଛି, ମୁଢ଼ି ଟିକେ କିଣିଥିଲି, ଯେଉଁଟା କହନ୍ତି ଭୁଜା, ଆମର ଇଆଡ଼େ ମୁଢ଼ି କହନ୍ତି। ତ ସେଇଟାକୁ ଏବେ ଖାଇବି ଟିକେ, ଖାଇକି ଯିବି ପୁଅକୁ ନେଇକି ଆସିବି। ଆଜି ସ୍କୁଲ ଯାଇଛି ସେ, ତାକୁ ଯାଉଛି ସ୍କୁଲରୁ ନେଇକି ଆସିବି ପୁଅକୁ। ଆଜି ଯାଇଛି ସ୍କୁଲ। ନେଇକି ଆସି ସାରିଲା ପରେ ଆଜି କ'ଣ ରୋଷେଇବାସ ହେଉଛି କ'ଣ ନାହିଁ, ପୁଣି ସେଇ ଡେଲି ରୁଟିନ୍ ମା ପୁଅଙ୍କର ଆରମ୍ଭ। ନହେଲେ ମୁଁ ସେଠି ଖାଇଦେବି, ଆଉ କିଛି କରନି। ତ କାଲି ବି ଆଉ ସିଏ ଟିଫିନ୍ ନେଇକି ଯାଇଥିଲେ ଯେଉଁ, କାଲି ତାଙ୍କର ଅଫିସରେ ଜଣେ ଫ୍ରେଣ୍ଡ ଜଣେ ତାଙ୍କୁ ଖାଇବାକୁ ଡାକିଥିଲେ, ତ ସିଏ ଆଉ ଟିଫିନ୍ ନ ଖାଇ ଯାଇକି ସେପଟେ ଖାଇଥିଲେ। ତ ଆଜି ବି ତାଙ୍କର ବୋଧେ ମେ ବି କ'ଣ ପ୍ରୋଗ୍ରାମ୍ ହେଉଛି ନା କ'ଣ ଅଫିସରେ, ସେଥିପାଇଁ ଟିଫିନ୍ ଆଜି ନେଇନାହାନ୍ତି, ଖାଲି ଖାଇକି ଯାଇଛନ୍ତି ପଖାଳ ଆଳୁ ଭଜା। ତ ସକାଳୁ ସକାଳୁ ମୁଁ ଆଜି ଆଳୁ ଭଜା କରିନି, ବୋଉ ଆମର କରିଦେଇଛନ୍ତି ଆଳୁ ଭଜା ତାଙ୍କ ପୁଅ ପାଇଁ, ଖାଇକି ସେ ଯାଇଛନ୍ତି। ତ ସାଙ୍ଗମାନେ, କାଲିର ଭିଡ଼ିଓଟା ଯଦି ଦେଖିନାହାନ୍ତି ତ ଆପଣମାନେ ଯାଇକି ନିଶ୍ଚିନ୍ତ ଦେଖିଦେବେ। ଆଜି କିପରି, ଆଜି ଗୁରୁବାର।
ତ ତାପରେ ସାଙ୍ଗମାନେ, ଏଠି ମୋ ଶାଶୁ କଲ୍ କରିଛନ୍ତି। ତ ଗୀତଟା ବାଜୁଥିଲା ବ୍ୟାକଗ୍ରାଉଣ୍ଡରେ, ତ ସେଥିପାଇଁ ମୁଁ କାଟି ଦେଇଛି, ଭଏସ୍ ଦେଇଦେଇଛି ନିଜ ଭଏସ୍।
ହ୍ୟାଲୋ, ହଁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୋ ଶାଶୁ କ'ଣ କଲ୍ କରିଛନ୍ତି ନା, ମୋ ଶାଶୁ ଏବେ ଅଫିସରେ ଅଛନ୍ତି, ଡ୍ୟୁଟି ଯାଇଛନ୍ତି, ତ ସେଠୁ କଲ୍ କରିଛନ୍ତି। ତ ଆଜି କ'ଣ ରୋଷେଇ ହେବ ଡିସ୍କସ୍ ଆମର ଶାଶୁ ବୋହୂଙ୍କର ଫୋନ୍ରେ ଚାଲିଛି। ତ ଆମର ସବୁବେଳେ ଏହା ହିଁ ଶାଶୁ ବୋହୂଙ୍କର ଡିସ୍କସ୍ ଫୋନ୍ରେ ହୁଏ ଯେ ଆଜି କ'ଣ ରାନ୍ଧିବା କ'ଣ ନାହିଁ। ତ ଯେହେତୁ ବୋଉ ଆସିଲା ବେଳକୁ ଗୋଟେ ଦୁଇଟା ହେଇଯାଏ, ତ ତା ପୂର୍ବରୁ ଆମର ଡିସ୍କସ୍ ହୁଏ କ'ଣ ରୋଷେଇ ହେବ।
ହଉ, ଖାଲି ସାଦା ଡାଲି, ପୋଟଳ ଭଜା। ହଉ, କାଲି ପୁରା ହେଇଥିଲା, ଆଜି ପ୍ଲେନ୍ ଡାଲି।
ତ ବୋଉ ଆମର କହୁଛନ୍ତି ଡାଲମା ପାଇଁ, ତ ମୁଁ ମନା କଲି। ମୁଁ କହିଲି କାଲି ଡାଲମା ହେଇଥିଲା, ଆଜି ପ୍ଲେନ୍ ଡାଲି, ସାଦା ଡାଲି ଖାଲି କରିଦେବା, ପୋଟଳ ଭାଜିଦେବା, ଯେହେତୁ ଆଜି ଗୁରୁବାର, ତ ଆଜି ଏତିକି ଆଇଟମ୍ କରିବା। ତ ଆମର ସେଇ ବିଷୟରେ ଡିସ୍କସ୍ ଚାଲିଛି।
ହଁ, ହଉ। ଫ୍ରେଣ୍ଡସ୍, ଆକ୍ଚୁଆଲି ଘରେ ସକାଳ ଟାଇମ୍ ମୋ ଯା ପୂଜା କରନ୍ତି ଠାକୁର, ତ ସେ ନାହାନ୍ତି। ତ ବୋଉ ସେଥିପାଇଁ ମୋତେ କହିଲେ ଟିକେ ଠାକୁର ପୂଜା କରିଦେଇଥିବ। ମୁଁ କହିଲି ହଉ, ଏବେ ନାହିଁ, ଆଉ ଟିକେ ଯାଉ ମୁଁ କରିବି। କ'ଣ ସାଙ୍ଗମାନେ, ଆପଣମାନେ ସକାଳୁ ସକାଳୁ ଏମିତି ଚାହାରେ ମୁଢ଼ି ପକେଇକି କେବେ ଖାଇଛନ୍ତି? ଆଉ ଯେଉଁମାନେ ବି ଖାଇଥିବେ ଜାଣିଥିବେ ସକାଳୁ ସକାଳୁ ଟିକେ ଚାହାରେ ମୁଢ଼ି ପକେଇକି ଖାଇଲେ କେତେ ଟେଷ୍ଟ ଲାଗେ। ତା ସାଙ୍ଗକୁ ଟିକେ ମ୍ୟାରିଗୋଲ୍ଡ, ମୋ ଫେଭରେଟ୍ ମ୍ୟାରିଗୋଲ୍ଡ ବିସ୍କୁଟକୁ ଚାହାରେ ଟିକେ ମୁଢ଼ି। ଅଲରେଡ଼ି ମୁଁ ପିଇ ସାରିଲିଣି, ଲାଷ୍ଟକୁ ଦେଖାଉଛି। ତ ଭ୍ୟୁଜ୍ ଯାଉନି କାହିଁକି, ଡାଉନ୍ ହେଇଯାଇଛି ଏବେ। ତ ତଥାପି ମୁଁ ମୋର ଭିଡ଼ିଓ କରିଚାଲିଛି, ଦେଖାଯାଉ କ'ଣ ହେଉଛି। କେବେ ୟୁଟ୍ୟୁବ୍ ମହାରାଜଙ୍କର ମୋ ଉପରେ ଆଶୀର୍ବାଦ ହେବ କେଜାଣି। ତ ଚାଲନ୍ତୁ ଯିବା ବି, ପୁଅକୁ ନେଇକି ଆସିବା। ସ୍କୁଲ ଯାଇଛି ଆଜି ସିଏ। ମୁଁ ଯାଉଛି ରେଡ଼ି ହେଇକି ତାକୁ ଯିବି ନେଇକି ଆସିବି। ତାପରେ ଅନ୍ୟାନ୍ୟ କାମ, ଘର କାମ ଅଛି, କ'ଣ ରୋଷେଇବାସ ହେବ କ'ଣ ନାହିଁ ଦେଖିବା।
ସୋ ଫ୍ରେଣ୍ଡସ୍, ମୁଁ ଏବେ ହେଇଗଲି ରେଡ଼ି। ତ ମୁଁ ଏବେ ଯାଉଛି, ଯିବି ପୁଅକୁ ଆଣିବି। ସେପଟେ ଟିକେ ଠାକୁର ପୂଜା ପାଇଁ ଫୁଲ କିଣିକି ନେଇକି ଆସିବି, କାରଣ ଆଜି ଘରେ କେହି ନାହାନ୍ତି। ତ ଫୁଲ କିଣିକି ଆଣି ସାରିଲା ପରେ ଯାଇ ମୁଁ ଠାକୁର ପୂଜା କରିବି। ତାପରେ ଦ୍ୱିପହରେ ହେଇଗଲାଣି 1, 1:30 ବେଳକୁ ବୋଉ ଆମର ଅଫିସରୁ ଆସିଲା ବେଳକୁ ଟିକେ ଶାଗ ନେଇକି ଆସିଥିଲେ, ତ ସିଏ ବାଛୁଛନ୍ତି। ତ ଏପଟେ ମୋର ଅଲରେଡ଼ି ରୋଷେଇ ଅଧା ମାନେ ସରିଗଲାଣି। ପୋଟଳ ଭାଜି ଦେଇଛି ଆଉ ପ୍ଲେନ୍ ଡାଲି କରିଦେଇଛି, ସାଦା ଡାଲି କରିଦେଇଛି। ତ ଲାଷ୍ଟରେ ଖାଲି ବୋଉ ନେଇକି ଆସିଛନ୍ତି ଶାଗ, କହିଲେ ଟିକେ ଖାଲି ଶାଗ ଦୁଇଟା ମୋ ପାଇଁ ଭାଜିଦେ, ଯେହେତୁ କାର୍ତ୍ତିକ ମାସ କରୁଛନ୍ତି ନା। ତ ସେଇ ଭିତରେ ମୋର ଆସିଯାଇଥିଲା ଗୋଟେ ପାର୍ସଲ। ତ ପାର୍ସଲଟା ତ ଏବେ ଖୋଲିକି ଦେଖି ହେବନି, ଖାଇବା ପିଇବା ଟାଇମ୍ ହେଇଗଲାଣି।
ତାପରେ ମୁଁ ଏଠି ଶାଗଟା ବସେଇ ଦେଇଛି। ତ ସେପଟେ ଚାଲିଲି ବଢ଼ାବଢ଼ି କରିବି, ଯେହେତୁ ହଜବେଣ୍ଡ ଖାଇବାକୁ ଆସିବେ, ତାଙ୍କ ପାଇଁ ବଢ଼ାବଢ଼ି କରିଦେଇଛି। ଭାତ, ପାମ୍ପଡ଼, ପୋଟଳ ଭଜା ଆଉ ଶାଗ ଭଜା ବି ହେଇଯାଇଥିଲା, ଡାଲି, ତାପରେ ସାଲାଡ଼। ଆଜିର ଆଇଟମ୍ ଏତିକି। ଆଉ ସେଇଟା ଯେଉଁଟା ଥୁଆ ହେଇଛି, ସେ ହେଉଛି ଘୁଗୁନି। ତ ଆମେ ଏବେ ଚାଲିଲୁ ଖାଇବୁ। ତ ହଜବେଣ୍ଡ ଏବେ ଖାଉଛନ୍ତି। ତ ଖାଇଲା ବେଳେ ତ ଭିଡ଼ିଓ କରିବାକୁ ମନା କରୁଛନ୍ତି। ତ ମୁଁ ଆଗରୁ ଟିକେ ନାକୁ ଜଷ୍ଟ ଖାଲି ସୁଟ୍ କରିଦେଇଛି। ଆଉ ପାର୍ସଲଟା ତାପରେ ଖୋଲିବା, ଖାଇବା ପିଇବା ସରୁ, ହଜବେଣ୍ଡକୁ କହିବା ଖୋଲିବେ। ତ ତାପରେ ଆମର ଖାଇବା ପିଇବା ସରିଲା ପରେ ଏଠି ହଜବେଣ୍ଡ ଖୋଲିଲେ ପାର୍ସଲ। ତ ଦେଖିବା ତା ଦେହରେ କ'ଣ ଅଛି।
ବାବା ଆଜି ଖୋଲୁଛନ୍ତି। ଦେଖିନି, ସେ ଖୋଲିବା ପାଇଁ ଦୁଇଥର ବାହାରିଲାଣି। ମୁଁ କହିଲି ଏଇନା ଖୋଲ, ସେ ଖୋଲି ଖାଲି କେତେବେଳେ କ'ଣ କରିସାରନ୍ତାଣି। କ'ଣ ଏମିତି ଆସିଛି, ଚିଚାର ହେଇଛି। ସୁଜ୍, ମୋ ପୁଅର ସୁଜ୍, ସ୍କୁଲ ଜୋତା। ହବନି ତାକୁ ତ ଡାକି ତାକୁ ପିନ୍ଧାଅ, ତାକୁ ଡାକିଲ। ବସ୍, ଏଇନା ପିନ୍ଧିକି ଯାଇକି ଦିଘରା ବୁଲି ଦେଇକି ପଳେଇ ଆସିବ। ହେଲା। ଡାକ ତାକୁ, ପିନ୍ଧାଅ। ଯଦି ହେଲା ରଖିବ, ନହେଲେ ରିଟର୍ନ ମାରିଦେବା। ଫ୍ରେଣ୍ଡସ୍, ହଜବେଣ୍ଡ ଆସିକି ଖାଇ ପିଇକି ଏଇନା ଯିବେ ପୁଣି ଅଫିସ୍। ତ ମୁଁ ଆମର ଏଠି ପାର୍ସଲ୍ ଟିକେ ଖୋଲିକି ଦେଖୁଥିଲୁ ହେବ କି ନାହିଁ, କାରଣ ସ୍କୁଲ ଜୋତାଟା ନା, ଜୋତା ଉପରେ ଟିକେ ଗ୍ୟାରେଣ୍ଟି ରୁହେନି, ହୁଏ କି ନ ହୁଏ। ତ ଦେଖନ୍ତୁ, ଭଲ ବି ଅଛି, ମାନେ ଜୋତାଟା ଭଲ ଅଛି। ଖାଲି ମୋ ପୁଅର ସାଇଜ୍ ଯଦି ହେଇଗଲା ତ ଭଲ କଥା, ନହେଲେ ପୁଣି ତାକୁ ରିଟର୍ନ ମାରିବାକୁ ପଡ଼ିବ। ଭାଇ, ମୋର ଗୋଟେ ପିମ୍ପଲ୍ ବାହାରି ଯାଇଛି, ଭଗବାନ। ହଉ, ମୋର ଟିକେ ଖାଇବା ପିଇବା ସବୁ ଥୁଆ ହେଇଛି, ଯାଉଛି ଖାଇବି। ଆଉ ମୋ ପୁଅ ଆସୁ ଟିକେ, ଦେଖିବା ତାକୁ ଜୋତାଟା ହେଉଛି ନା ନାହିଁ। ତ ଜୋତାଟା ଦେଖିଲୁ, ହେଉଛି ନା ନାହିଁ? ନାଇଁ, ସ୍କୁଲ ଜୋତା ପିନ୍ଧୁ। କେମିତି ଖୋଲିବୁ? ଆଗ ଖୋଲିବା ଶିଖୁ। ହଁ, ଖୋଲେ। ଏଇଟା ଖୋଲିବାକୁ ବଳ ଲଗୁଛି ମୋ ପୁଅ। ପିନ୍ଧୁ ଦେଖିଆ। କଣ କୋଉଟା କୋଉ ଗୋଡ଼ରେ ଦେଖିକି ପିନ୍ଧୁ ଟିକେ। ହବ ବା, ହବ। ହଁ, ରେଡି। ଦେଖିଆ, ଇଏ ଦେ, ତା ଫିତାଟା ଦେ। ଫିତା ଦେ। ଟାଇଟ୍ କର। ଆଉ ଟିକେ ବଡ଼ ସାଇଜ୍ ଆଣିବ ନା, ଆଉ ପୁରା ଟାଇଟ୍ ଆଣିଲେ ପୁଣି ଆଉ 6 ମାସ 2 ମାସ ପରେ ହବନି। ଠିକ୍ ଅଛି।
ଠିକ୍ ଅଛି।
ଦେଖିଆ ଏପଟଟା, ଏପଟଟା ପିନ୍ଧ।
ଏଇଟା ବଡ଼।
ଏପଟ ପିନ୍ଧ। ସେପଟରୁ କାଗଜ କାଢ଼ିନୁ?
ବହୁତ ବଡ଼।
ହଁ, ବହୁତ ବଡ଼। ପୁଣି ସେଇଠି ପିନ୍ଧିଛି ସେପଟଟା।
ସେପଟା କାଗଜ ଅଛି।
ହଁ, କାଗଜ ଥାଉ।
ତା ଗୋଡ଼ ଦେଖି।
ହଉ।
ତ ତାପରେ ଏଠି ମୋ ପୁଅ ଦ୍ୱିପହରେ ଏଇଟା ଗୋଟେ ଟେବୁଲଟା ଆମର ଭଙ୍ଗା ହେଇଯାଇଥିଲା, ଯେଉଁଟାକି କାଠ ପାଇଁ ଥୁଆ ହେଇଛି। ସିଏ ତାକୁ ଘୋଷାଡ଼ିକି ଆଣି ତାର ଗୋଟେ ବାଡ଼ି ଦୁଇଟା ଧରି, ସେଠି ପାଇପ୍ ଦୁଇଟା ଧରି, ସେ ତାର ବାଇଆ ପାଗଳାଙ୍କ ଭଳିଆ ତାର ଚଲେଇଛି କାମ। ତ ଏବେ ମୁଁ ଯାଉଛି ତାକୁ ଆଣିକି ତାକୁ ଶୁଆଇବି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ।